Hi, good morning to all of you and welcome to my channel DS Classroom. ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀର ଅନଲାଇନ୍ ଟେଷ୍ଟରେ ଗଣିତରେ କେଉଁ କେଉଁ ପ୍ରଶ୍ନ ଗୁଡ଼ିକ ଆସିଛି, ସେ ପ୍ରଶ୍ନ ଗୁଡ଼ିକର ଆମେ ଆନ୍ସର୍କୁ ଆନାଲିସିସ୍ କରିବା। ଯେଉଁମାନେ ଚ୍ୟାନେଲକୁ ପ୍ରଥମେ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରି ରଖିଥାନ୍ତୁ, ତାହେଲେ ତୁମ ପାଖରେ ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ପହଞ୍ଚି ପାରିବ, ତୁମେ ସବୁ ଭିଡ଼ିଓ ସହଜରେ ଦେଖିପାରିବ। ପିଲାମାନେ, ଷ୍ଟାର୍ଟ କରିବା। 1 ନମ୍ବରରେ ଗୋଟେ ସଂଖ୍ୟା ଦେଇଛି, ସେ ସଂଖ୍ୟାକୁ ଅକ୍ଷରରେ ଲେଖିବାକୁ କହିଛି। ଦେଖ ତ, ସଂଖ୍ୟାଟି ହେଉଛି 5 ବିଶିଷ୍ଟ ସଂଖ୍ୟା, ତା ଅର୍ଥ ହେଉଛି କେତେ? 1 ଅୟୁତ 339। 2 ନମ୍ବର ଦେଇଛି, ପୁଣି ଗୋଟେ ସଂଖ୍ୟା ଦେଇଛି, ସେ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା ପଚାରିଛି। ଗୋଟେ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା କେତେବେଳେ ଆସିବ? ଯଦି ସେ ସଂଖ୍ୟାରେ 1 ଯୋଗ କଲେ ଆସିବ। ସଂଖ୍ୟାଟି ହେଉଛି କେତେ ଆମର ନା 75,999, ସେଥିରେ 1 ଯୋଗ କଲେ କେତେ ଆସିବ? 76,000 ଆସିବ। 3 ନମ୍ବର ଦେଇଛି, 5036କୁ ବିସ୍ତାରିତ କରିକି ଲେଖିବ। ଏଇଟା ହେଉଛି ତା'ର ବିସ୍ତାରିତ ରୂପ। 1 10 ଶହ ହଜାର, ହଜାର ଅଛି 5 ଜାଗାରେ, ତ 5000 030, ତାପରେ ହେଲା 6। 4 ନମ୍ବର ଦେଇଛି, ତଳେ ଯାଇଥିବା ସଂଖ୍ୟା ଗୁଡ଼ିକର କ୍ରମ ଦେଖି ଶୂନ୍ୟସ୍ଥାନ ପୂରଣ କର। ଦେଖ, ଏଠି ଦେଇଛି କେତେ ନା 2370, 2380, ଏଇଟା 2390। ତା ଅର୍ଥ 10 10 ବଢ଼ି ବଢ଼ି ଯାଉଛି। 2390ରେ 10 ଯୋଗ କଲେ କେତେ ଆସିବ? 2400 ଆସିବ। 5 ନମ୍ବର ପ୍ରଶ୍ନ ଦେଇଛି, ନିମ୍ନରେ ଥିବା ଖାଲି ଘରେ ବନ୍ଧନୀ ମଧ୍ୟରେ ଉପଯୁକ୍ତ ଚିହ୍ନ ଦିଅ। କିଏ ବଡ଼, କିଏ ସାନ? ଏପଟେ ଦେଇଛି ଦେଖ 6235, ଏପଟେ ଦେଇଛି 6237। ତ 37 ବଡ଼ ହେବ, ତ କ'ଣ ହେବ? ଗ୍ରେଟର ଦେନ୍ ଏ ଚିହ୍ନଟି ଏପଟେ ରହିବ। 6 ନମ୍ବର ଦେଇଛି, ପାର୍ଶ୍ୱସ୍ଥ ଚିତ୍ରର 1/2 ଅଂଶ, ତା ଅର୍ଥ 50%, ଅଧାକୁ ତୁମେ ରଙ୍ଗ ଦିଅ। ଟୋଟାଲ୍ ଏଠି ବକ୍ସ ଅଛି କେତେଟା? 6ଟି ଅଛି। 6ଟାରୁ ତୁମେ 3ଟାକୁ ରଙ୍ଗ ଦେଇଦେବ। ତ 1, 2, 3, ପ୍ରଥମ 3ଟାକୁ ତୁମେ କ'ଣ କରିବ? ରଙ୍ଗ ଦେଇଦେବ। ପିଲାମାନେ, ତୁମେ ରଙ୍ଗ ଦେବ ପ୍ରଥମ 3ଟାକୁ, ଆଉ 3ଟା ଛାଡ଼ିଦେବ। 7 ନମ୍ବର ଦେଇଛି, ଗୋଟିଏ ବସ୍ତୁର 10 ସମାନ ଭାଗରୁ କେତେ ଭାଗ ନେଲେ ତାହା ଅଧା ହେବ? 10ରେ କେତେ ନେଲେ ଅଧା ହେବ? 5 ଭାଗ ନେଲେ ଅଧା ହେବ। 8 ନମ୍ବର ଦେଇଛି, ନିମ୍ନରେ ଥିବା ଠିକ୍ ଉକ୍ତି ପାଖରେ ଚିହ୍ନ ଦିଅ। ତା ଅର୍ଥ କେଉଁଟା ଠିକ୍ ଦେଇଛି ଏଠି? ଏଠି ଦେଇଛି ଦେଖ, ପ୍ରଥମ ଦେଇଛି 4/7, ଏଠି ଦେଇଛି ଗ୍ରେଟର ଦେନ୍, ତାପରେ ଦେଇଛି 3/7, ତା ଅର୍ଥ 4/7 ବଡ଼ କହୁଛି। ଏପଟେ ଦେଇଛି 1/8, 2/16। ଆଚ୍ଛା, 2/16 1/8 କେଉଁଠି କ'ଣ ସମଭଗ୍ନାଂଶ। ଆକୁ ଯଦି ଆମେ ଲଘିଷ୍ଠ କରିଦେବା, ଏଇଟା ପୁଣି ଆସିବ କେତେ? 1/8 ଆସିବ। ତା ଅର୍ଥ ଦୁଇଟା ତ ସମାନ ହେଇଗଲା। ତା ଅର୍ଥ ସେକେଣ୍ଡଟା ଭୁଲ ଅଛି, ଆଉ କ'ଣ ଅଛି? ଏପଟଟା ରାଇଟ୍ ଅଛି। ତ ଆମେ କ'ଣ ଦେବା? ପ୍ରଥମଟାକୁ ଆମେ ରାଇଟ୍ ଚିହ୍ନ ଦେବା। 9 ନମ୍ବର ଦେଇଛି, 2/3ର ଗୋଟିଏ ସମଭଗ୍ନ ସଂଖ୍ୟା ଲେଖ। ସମଭଗ୍ନ ସଂଖ୍ୟା କେତେବେଳେ ଆସିବ ନା ଗୋଟେ ଭଗ୍ନ ସଂଖ୍ୟା ମନରେ ହେଲା 2/3, ତାର ଉଭୟ ଲବହରକୁ ଯଦି ସମାନ ସଂଖ୍ୟାରେ ଗୁଣନ କରିବା, ମନେକର ମୁଁ 2ରେ ଗୁଣନ କରିବି ଉଭୟ ଲବହରକୁ, କେତେ ଆସିବ? 2 ଦୁଗୁଣେ 4, 2 ତିରିକି ଆସିବ 6, 4/6। ସେମିତି ଏଠି ଲେଖିଛି କେତେ? 4/6 ହେବ, 6/9 ହେବ। 6/9 କେତେବେଳେ ହେବ? ଯଦି ଆମେ 2/3କୁ ଉଭୟ 3 ଦ୍ୱାରା ଗୁଣନ କରିବା। ତୁମର ପସନ୍ଦ ଅନୁସାରେ ତୁମେ 2/3କୁ ଯେଉଁ ସଂଖ୍ୟାରେ ଗୁଣନ କରିବ, ଯେକୌଣସି ଗୋଟିଏ ସଂଖ୍ୟାରେ ଉଭୟ ଲବହରୁ ଗୁଣନ କଲେ ସେ ଭଗ୍ନ ସଂଖ୍ୟାର ସମଭଗ୍ନ ସଂଖ୍ୟା ଆସିବ। ତ ଏଇଠି ମୁଁ ସାମ୍ପଲ୍ ପାଇଁ ବୋଲି ଦୁଇଟା ଦେଇଦେଇଛି, ଗୋଟେ 4/6, ଗୋଟେ 6/9। ତୁମେ ଆହୁରି କିଛି ଅନେକ ସଂଖ୍ୟା ନେଇପାରିବ। 10 ନମ୍ବର ଦେଇଛି, ଦୁଇଟି ମୌଳିକ ସଂଖ୍ୟାର ଗସାଗୁ କେତେ? ତ ଆନ୍ସର୍ ହେବ କେତେ? 1। ଯେକୌଣସି ଦୁଇଟି ମୌଳିକ ସଂଖ୍ୟାର ଗସାଗୁ ହେଉଛି କେତେ? 1। 11 ନମ୍ବର ଦେଇଛି, ଗୋଟିଏ ବଲ୍ର ଦାମ 13 ଟଙ୍କା ହେଲେ 17ଟି ବଲ୍ର ଦାମ କେତେ? କ'ଣ କରିବ ତୁମେ? 13 ଗୁଣନ 17 କରିଦେବ। ତ 13 ଗୁଣନ 17 କେତେ ଆସୁଛି? 221। ଯଦି ତୁମକୁ ଏଠି ବୁଝା ପଡ଼ୁନି, ଦେଖ ଏଠି ମୁଁ ବଡ଼ ସଂଖ୍ୟାରେ ଗୁଣନ କରିଦେଇଛି। 12 ନମ୍ବର ଦେଇଛି, ଦୁଇଟି ସଂଖ୍ୟାର ଗୁଣଫଳ 275, ଗୋଟିଏ ସଂଖ୍ୟା 25 ହେଲେ ଅନ୍ୟଟି କେତେ ହେବ? ଦୁଇଟାକୁ ଗୁଣନ କଲେ ଅଛି 275, ଗୋଟିଏ 25 ହେଲେ ଅନ୍ୟଟି କ'ଣ କରିବା ଆମେ? 275କୁ 25ରେ ହରଣ କରିଦେବା। ସଂଖ୍ୟାଟି ଆସିଲା କେତେ? 11 ଆସିଲା। ପ୍ରଥମ ସଂଖ୍ୟାଟି 25, ଦ୍ୱିତୀୟ ସଂଖ୍ୟାଟି ଆସୁଛି 11। 13 ନମ୍ବର ଦେଇଛି, ଗୋଟିଏ ରେଡ଼ିଓର ଦାମ 1385 ଟଙ୍କା ଓ ଗୋଟିଏ ଟେଲିଭିଜନ ଦାମ ହେଉଛି 9270 ଟଙ୍କା ହେଲେ ତୁମେ ଦୁଇଟି ଜିନିଷ କିଣିଲେ ଦୋକାନରୁ କେତେ ଟଙ୍କା ଦେବ? କ'ଣ କରିବ? ସିଧାସଳଖ ସହଜଟା, ତୁମେ ଦୁଇଟାକୁ ଯୋଗ କରିଦେବ। କେତେ? 1385 ଯୋଗ 9270 ଆସିବ କେତେ? 10,655। 14 ନମ୍ବର ଦେଇଛି, ବଡ଼ ଗାଁର ଲୋକ ସଂଖ୍ୟା 9275 ଆଉ ଈଶ୍ୱରପୁର ଗାଁର ଲୋକ ସଂଖ୍ୟା ହେଉଛି 9258। ପ୍ରଶ୍ନ ପଚାରିଛି, ଦୁଇ ଗ୍ରାମର ଲୋକ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ? ତୁମେ କ'ଣ କରିବ? ଯେଉଁ ଗାଁର ଲୋକ ସଂଖ୍ୟା ଅଧିକ ଅଛି, ସେଇଠୁ କମ୍ ଥିବା ଲୋକ ସଂଖ୍ୟା ଗାଁକୁ ତୁମେ ବିୟୋଗ କରିଦେବ। ଦେଖ, ଏଠି ବିୟୋଗ କରିଦେଲି ମୁଁ। ଅଧିକ ଲୋକ ସଂଖ୍ୟା କେଉଁ ଗାଁରେ ଥିଲେ? ବଡ଼ ଗାଁରେ ଥିଲେ 9275। ଈଶ୍ୱରପୁର ଗାଁରେ କେତେ ଥିଲେ? 9258। ତ ବିୟୋଗ କଲେ କେତେ ଆସିଲା? 17। ଦେଖ ପିଲାମାନେ, ମୁଁ ନେକ୍ସଟ ପେଜ୍ରେ ଲେଖିଦେଉଛି ପୁରା ଆନ୍ସର୍ଟା। ଏଇଠି ମୁଁ ଆନ୍ସର୍ ଲେଖିଦେଉଛି। ଆନ୍ସର୍ ଆସିବ କେତେ? 17। 15 ନମ୍ବର ଦେଇଛି, ଦୁଇଟି ସଂଖ୍ୟାର ଗୁଣଫଳ 0, ସେଥିମଧ୍ୟରୁ ଗୋଟିଏ ସଂଖ୍ୟା 8 ହେଲେ ଅନ୍ୟଟି କେତେ? ପିଲାମାନେ, ତୁମେ ଜାଣିଥିବ ଯେ ଶୂନକୁ ଯେକୌଣସି ସଂଖ୍ୟାରେ ଗୁଣନ କଲେ ସେ କ'ଣ ହେବ? ଶୂନ ହେବ। ତା ଅର୍ଥ ଦୁଇଟି ସଂଖ୍ୟାର ଗୁଣଫଳ ଯଦି ଶୂନ ହୋଇଛି, କ'ଣ କରାହେଇଛି? 8କୁ ଶୂନ ଦ୍ୱାରା ଗୁଣନ କରାହେଇଛି। ତ ଗୋଟେ 8 ହେଲେ ଅନ୍ୟଟି କେତେ ହେବ? ଶୂନ ହିଁ ହେବ।
ଆନ୍ସର୍ ହେବ ଏଠି 0। 16 ନମ୍ବର ଦେଇଛି, 12 ଜଣ ପିଲା 180ଟି ମିଠାଇକୁ ସମାନ ଭାଗରେ ବାଣ୍ଟିଲେ ଜଣକେ କେତୋଟି ପାଇବେ? ତୁମେ କ'ଣ କରିବ? 180କୁ 12ରେ ହରଣ କରିଦେବ, ତ ଜଣେ ଜଣେ ପାଇବେ 15ଟି ଲେଖାଏଁ ମିଠା। 17 ନମ୍ବର ପ୍ରଶ୍ନ ଦେଇଛି, ଭଗ୍ନାଂଶ ଯୋଗ। ଏଠି ହର ଗୁଡ଼ିକ ସବୁ ଯାକ ସମାନ ଅଛି, ତ ଲସାଗୁ ବାହାରିବ 5। ତାପରେ କ'ଣ କରିବ? ଲବ ଯାକ ତୁମେ ଯୋଗ କରିଦେବ। 1 ଯୋଗ 2 ଯୋଗ ହେବ 3 ଇଜୁକାଲ କେତେ ଆସିବ? 3 2 5 1, 6/5 ଆସିବ। ଆଉ ଯଦି ତୁମେ ମିଶ୍ର ଭଗ୍ନାଂଶରେ କରିକି ଲେଖିବାକୁ ଚାହିଁଲେ ମଧ୍ୟ ହେବ। ତ ଆନ୍ସର୍ ହେବ କେତେ? 6/5। 18 ନମ୍ବର ଦେଇଛି, ନିମ୍ନଲିଖିତ ଭଗ୍ନାଂଶକୁ ଦଶମିକ ସଂଖ୍ୟାରେ ପ୍ରକାଶ କର। 36/1000 ଅଛି, ତାକୁ ଦଶମିକରେ ଲେଖିଲେ କେତେ ହେବ? 0.036। ତାପରେ 19 ନମ୍ବର ଦେଇଛି, 1 ମିଟର ହେଉଛି 100 ସେଣ୍ଟିମିଟର। 20 ନମ୍ବର ଦେଇଛି, ତୁମେ ସକାଳ 7ଟା 30ରେ ପାଠପଢ଼ା ଆରମ୍ଭ କରିକିରି 9ଟା 20ରେ ଯାଇକି ଶେଷ କଲ, ତୁମେ କେତେ ଘଣ୍ଟା ପାଠ ପଢ଼ିଲ? କ'ଣ କରିବ? 9ଟା 20ରୁ 7ଟା 30 ତୁମେ ବିୟୋଗ କରିବ। ଦେଖ, ଏଠି ମୁଁ ବିୟୋଗ କରିଛି କେତେ? 9 ଘଣ୍ଟା 20 ମିନିଟ୍ରୁ 7 ଘଣ୍ଟା 30 ମିନିଟ୍। 20 ମିନିଟ୍ରୁ 30 ମିନିଟ୍ ଯିବନି, ଇଏ କ'ଣ କରିବ? ମିନିଟ୍ ଘଣ୍ଟା ପାଖକୁ ଯିବ। ଏଠୁ 1 ଘଣ୍ଟା ଆଣିବ। 1 ଘଣ୍ଟା କହିଲେ 60 ମିନିଟ୍। ଏଠି ଥିଲା 20 ମିନିଟ୍, ଆଣିଲା 60 ମିନିଟ୍, ଟୋଟାଲି ହେଲା କେତେ? 80 ମିନିଟ୍। 80 ମିନିଟ୍ରୁ 30 ମିନିଟ୍ ରହିଲା 50 ମିନିଟ୍। ତାପରେ ଦେଖିବା ଘଣ୍ଟାରେ। ଘଣ୍ଟାଟା ଥିଲା 9 ଘଣ୍ଟା, ଏବେ ହେଲା ସେଇଟା 8 ଘଣ୍ଟା। 8 ଘଣ୍ଟାରୁ 7 ଘଣ୍ଟା ରହିଲେ ରହିବ 1 ଘଣ୍ଟା। ତ ଆନ୍ସର୍ ଆସିବ 1 ଘଣ୍ଟା 50 ମିନିଟ୍। ତ ଲେଖିଦେବ ଏଇଠି 1 ଘଣ୍ଟା 50 ମିନିଟ୍। 21 ନମ୍ବର ଦେଇଛି, ତୁମ ଘଣ୍ଟାରେ ସନ୍ଧ୍ୟା 6ଟା ସମୟକୁ ଭାରତୀୟ ରେଲୱେ ଟାଇମ୍ରେ ତୁମେ ଲେଖିବ। ପିଲାମାନେ, ରେଲୱେ ଟାଇମ୍ରେ 12ଟା ପରେ କେତେ ଆସିବ? ଯେଉଁଟାକି ଆମେ ଘଣ୍ଟେ କହୁଛନ୍ତି, ସିଏ ହେବ 13। ସେମିତି ସନ୍ଧ୍ୟା 6ଟା ହେବ କେତେ? 18 ହେବ। 18 ଘଣ୍ଟା। ରେଲୱେ ଟାଇମ୍ରେ ସନ୍ଧ୍ୟା 6ଟାକୁ ହେବ 18 ଘଣ୍ଟା। 22 ନମ୍ବର ଦେଇଛି, 2010 ମସିହାରେ ଫେବୃଆରୀ ମାସ କେତେ ଦିନିଆ ଥିଲା? ଫେବୃଆରୀ ମାସ 28 ଦିନ ରହୁଛି। ଯେଉଁ ବର୍ଷ ଅଧିବର୍ଷ ରହୁଛି, ସେଇଟା ହେଉଛି 29 ଦିନ। ଅଧିବର୍ଷ କେମିତି ଜାଣିବ? ଯଦି ସେ ମସିହାଟି 4 ଦ୍ୱାରା ବିଭାଜ୍ୟ ହେଉଥିବ, ତାହେଲେ ସିଏ ହେଉଛି ଗୋଟେ ଅଧିବର୍ଷ। ଏଠି 2010 4 ଦ୍ୱାରା ବିଭାଜ୍ୟ ନୁହଁ, ସେଥିପାଇଁ 2010 ଅଧିବର୍ଷ ନୁହଁ। ଫେବୃଆରୀ ମାସଟା ଥିଲା 28 ଦିନିଆ। 23 ନମ୍ବର ଦେଇଛି, ଗୁଡୁର ଓଜନ ସିଲୁର ଓଜନ ଠାରୁ 3 କିଗ୍ରା 700 ଗ୍ରାମ ଅଧିକ, ତାହେଲେ କିଏ ଅଧିକ ହେଇଛି? ଗୁଡୁର ଓଜନ ଅଧିକ ହେଇଛି। ଯଦି ଗୁଡୁର ଓଜନ 45 କିଗ୍ରା 500 ହୁଏ, ସିଲୁର ଓଜନ କେତେ? ଇଏ ତାଠୁ କେତେ ଥିଲା? ଗୁଡୁ ସିଲୁରୁ 3 କିଲୋ 700 ଗ୍ରାମ ଅଧିକ ଥିଲା। ଗୁଡୁର ଯଦି ଓଜନ ଏତିକି ହେଉଛି, ତ ତୁମେ କ'ଣ କରିବ? ଏ 45 କିଗ୍ରା 500 ଗ୍ରାମରୁ 3 କିଗ୍ରା 700 ଗ୍ରାମ ବିୟୋଗ କରିଦେଲେ ପଳେଇ ଆସିବ ସିଲୁର ଓଜନ। ତ ଏଠି ମୁଁ ବିୟୋଗ କଲି, ଦେଖ, 500 ଗ୍ରାମରୁ 700 ଗ୍ରାମ ଯାଉନି। ପୁଣି ଏଠି ଗୋଟେ ଆସିଲେ କେତେ? 1 କେଜି ଆଣିଲି। ଟୋଟାଲି ହେଲା କେତେ? 1500 ଗ୍ରାମ ହେଇଗଲା। 1500 ଗ୍ରାମରୁ 700 ଗ୍ରାମ ରହିଲେ କେତେ ରହିଲା? 800 ଗ୍ରାମ ଏଠି ରହିଲା। ପୁଣି ଏଠି ଯେଉଁ ଥିଲା 45, 45ଟା କେତେ ହେଲା? ଏବେ 44 ହେଇଗଲା। 4ରୁ 3 ଗଲେ 1, 4କୁ 4, ତା ଅର୍ଥ ଆସିବ 41 କିଗ୍ରା 800 ଗ୍ରାମ। ଲେଖିଦେବ ତୁମେ ଆନ୍ସର୍ 41 କିଗ୍ରା 800 ଗ୍ରାମ। ଏଇଟା ହେଉଛି ସିଲୁର ଓଜନ। 24 ନମ୍ବର ଦେଇଛି, ଗୋଟିଏ ହଷ୍ଟେଲରେ ଦିନକୁ 2 ଲିଟର 500 ମିଲିଲିଟର ତେଲ ରୋଷେଇ ପାଇଁ ଖର୍ଚ୍ଚ ହୁଏ। ଗୋଟେ ଦିନକୁ ଖର୍ଚ୍ଚ ହେଉଛି 2 ଲିଟର 500 ମିଲିଲିଟର। ମାର୍ଚ୍ଚ ମାସରେ କେତେ ତେଲ ଖର୍ଚ୍ଚ ହେବ? ମାର୍ଚ୍ଚ ମାସ ହେଉଛି 31 ଦିନିଆ। ତୁମେ କ'ଣ କରିବ? 2 ଲିଟର 500 ମିଲିଲିଟରକୁ ତୁମେ 31ରେ ଗୁଣନ କରିଦେବ। ଗୁଣନ କଲେ ଆସିବ କେତେ? 77 ଲିଟର 500 ମିଲିଲିଟର। 25 ନମ୍ବର ପ୍ରଶ୍ନ ଦେଇଛି, 15 ମିଟର 72 ସେମି ସହିତ 17 ମିଟର 28 ସେମିକୁ ତୁମେ ଯୋଗ କର। ସହଜ ପୁରା, ଯୋଗ କରିଦେବା। ଏଠି 15 ମିଟର 72କୁ 17 ମିଟର 28 ସେମି ଏଠି ଯୋଗ କରିବା। 8 2 10, 0 ରକ୍ଷା ହେଲା 1, 7 2 9, 1 10, ପୁଣି ଆସିଲା 1, ଏଇଠି ଆଣିଦେବ। କେତେ ହେବ ଏଇଟା? 5 1 6, 6 7 13, 3 ରକ୍ଷା ହେଲା 1, 1 1 2 1 3। ତା ଅର୍ଥ ଆସିବ 33 ମିଟର 00 ସେମି ବା 33 ମିଟର ଆସିବ। ଏଠି ଲେଖିଦେବ 33 ମିଟର। 26 ନମ୍ବର ପ୍ରଶ୍ନ ଦେଇଛି, ଯେଉଁ କୋଣର ପରିମାଣ 0 ଡିଗ୍ରୀରୁ ଅଧିକ, 90 ଡିଗ୍ରୀରୁ କମ୍, ତାହାକୁ କେଉଁ କୋଣ କହିବା? ତାହାକୁ ଆମେ କହିବା ସୂକ୍ଷ୍ମ କୋଣ। କ ଖ ଗ କେଉଁ ପ୍ରକାର ତ୍ରିଭୁଜ? ଦେଖ, ଏ ତ୍ରିଭୁଜର ଦୁଇଟା ବାହୁ ସମାନ ଅଛି, ତାକୁ ଆମେ କହିବା ସମଦ୍ୱିବାହୁ ତ୍ରିଭୁଜ। ନେକ୍ସଟ ଦେଇଛି 28 ନମ୍ବର, ପାର୍ଶ୍ୱସ୍ଥ ଚିତ୍ରରେ ବ୍ୟାସର ନାମ କ'ଣ? ପିଲାମାନେ, ବ୍ୟାସ ହେଉଛି ଏଇଠି ଏ ବି, ଯେଉଁଟାକି କେନ୍ଦ୍ରବିନ୍ଦୁ ଓ ଦେଇକି ଯାଇଛି, ତ ବ୍ୟାସ ହେବ ଏଠି ଏ ବି। 29 ନମ୍ବର ଦେଇଛି, ଦୁଇଟି ପ୍ରତିସମ ଅକ୍ଷ ଥିବା ଗୋଟିଏ ଇଂରାଜୀ ଅକ୍ଷର ଲେଖ। ଉତ୍ତର ହେବ ଦେଖ, ଏଚ୍ ହେଇପାରିବ, ଓ ହେଇପାରିବ, ୱାଇ ହେଇପାରିବ, I ହେଇପାରିବ। ଏ ଚାରିଟା ଭିତରୁ ଯେକୌଣସି ଗୋଟିଏ ଲେଟର ତୁମେ ଲେଖିଦେବ। 30 ନମ୍ବର ଦେଇଛି, କ ଖ ଗ ଘ ବର୍ଗଚିତ୍ରର ପରିସୀମା କେତେ? ପରିସୀମା ପାଇଁ ବାହୁ ଦରକାର। ବାହୁ କେତେ ଅଛି? 7 ସେମି। ତାର ଅର୍ଥ ପରିସୀମା କେତେ ଆସିବ? 4 ଇଣ୍ଟୁ 7, 7 ଚଉକ ଆସିବ 28 ସେମି। 31 ନମ୍ବର ପ୍ରଶ୍ନ ଦେଇଛି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ରେ। ଏଠି ଦେଇଛି, ABC ତ୍ରିଭୁଜରେ ରେଖାଖଣ୍ଡ ସଂଖ୍ୟା ଏବଂ ସେଗୁଡ଼ିକର ନାମ। ରେଖାଖଣ୍ଡ କେତେଟା ଅଛି? ତିନିଟା ଅଛି, ଏ ବି, ଏ ସି, ଆଉ ଗୋଟେ ହେବ ବି ସି। ତ ଘ ନମ୍ବର ଠିକ୍ ହେବ, ତିନୋଟି ରେଖାଖଣ୍ଡ ଏ ବି ରେଖାଖଣ୍ଡ, ବି ସି ରେଖାଖଣ୍ଡ ଆଉ ହେବ ସି ଏ ରେଖାଖଣ୍ଡ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଘ। 32 ନମ୍ବର ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍? ଏଇଟା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଖ। କେମିତି ଜାଣିବ ଦେଖ, ମୂଳ ସୂତ୍ର ହେଉଛି ଏଇଟା କ'ଣ ନା ଭାଜ୍ୟ is equal to ଭାଜକ ଗୁଣନ ଭାଗଫଳ ଯୋଗ ହେଉଛି ଭାଗଶେଷ। ଏଠି କ'ଣ ହେଇଛି? ଭାଜ୍ୟ ଏ ଭାଗଶେଷଟା ପ୍ଲସ୍ ଥିଲା, ଏପଟେ ଆସିଲା ମାଇନସ୍, ବାକି ଏ ଦୁଇଟା ସମାନ ଅଛି। ଦେଖ, ଖ ନମ୍ବରରେ ଭାଜ୍ୟ ମାଇନସ୍ ଭାଗଶେଷ ଇକ୍ୱାଲ୍ ଟୁ ଭାଗଫଳ ଗୁଣନ ଭାଜକ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଖ। 33 ନମ୍ବର ଦେଇଛି, ଗୋଟିଏ ଇଟାର ପାର୍ଶ୍ୱ ସଂଖ୍ୟା କେତେ? ତ ପାର୍ଶ୍ୱ ସଂଖ୍ୟା ହେବ 6। 34 ନମ୍ବର ଦେଇଛି, ରୁଲ୍ ବାଡ଼ିର ଆକୃତି କିପରି? ରୁଲ୍ ବାଡ଼ିର ଆକୃତି ହେଉଛି ସିଲିଣ୍ଡର ଆକାର। 35 ନମ୍ବର ଦେଇଛି, କେଉଁ ଘନବସ୍ତୁର ଗୋଟିଏ ଶୀର୍ଷ ଅଛି? ଘନବସ୍ତୁଟି ହେଉଛି କିଏ? କୋନ୍। କୋନ୍ର ହେଉଛି ଗୋଟିଏ ଶୀର୍ଷ ବିନ୍ଦୁ, ଯିଏକି ଏମିତି ଥିବ ନାଇଁ କି? ଏଇଟା ହେଉଛି କୋନ୍, ତ ଶୀର୍ଷ ବିନ୍ଦୁ ହେଉଛି ଏଇଟା। 36 ନମ୍ବର ଦେଇଛି, 500 ଟଙ୍କିଆ କେତୋଟି ହେଲେ 3000 ଟଙ୍କା ହେବ? ତ 500 ଟଙ୍କିଆ 6ଟି ହେଲେ ଯାଇକି ହେବ 3000 ଟଙ୍କା। 37 ନମ୍ବର ଦେଇଛି, 10ର 4 ଗୁଣ ସହ 8ର କେତେ ଗୁଣ ସମାନ? ଆଚ୍ଛା, 10ର 4 ଗୁଣ କେତେ ଆସିବ? 40 ଆସିବ। ସେମିତି 8କୁ କେତେରେ ଗୁଣନ କଲେ 40 ଆସିବ ନା 5 ଗୁଣନ କଲେ। ତ 8ର 5 ଗୁଣ ହେଉଛି 40। ରାଇଟ୍ ଆନ୍ସର୍ ହେଉଛି ଅପସନ୍ କ। 38 ନମ୍ବର ଦେଇଛି, ନିମ୍ନ ଚିତ୍ରରେ କେଉଁ କୋଣଟି ସମକୋଣ? ସମକୋଣ ହେଲେ କେତେ ଡିଗ୍ରୀ ପିଲାମାନେ? ଯେଉଁ କୋଣର ପରିମାଣ 90 ଡିଗ୍ରୀ ଥିବ। ତ ଅପସନ୍ ଘର ଅଛି 90 ଡିଗ୍ରୀ, ରାଇଟ୍ ଆନ୍ସର୍ ହେବ ଘ। 39 ନମ୍ବର ଦେଇଛି, ନିମ୍ନୋକ୍ତ ମଧ୍ୟରେ କେଉଁ ସଂଖ୍ୟାଟି 12ର ଗୁଣନୀୟକ ନୁହେଁ? 12ର ଗୁଣନୀୟକ କିଏ କିଏ ଅଛି? 1, 2, 3, 4, 6, 12। ଏ ଭିତରୁ କିଏ ଅଛି? 1, 3, 6 ଅଛି। ତ 5 ଗୋଟେ ଗୁଣନୀୟକ ନୁହେଁ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ଘ। ଲାଷ୍ଟ ନମ୍ବର ଦେଇଛି, ଉକ୍ତ ସ୍ତମ୍ଭରେ ତୁମେ କେଉଁ ପରୀକ୍ଷାରେ ସର୍ବାଧିକ ନମ୍ବର ରଖିଲ? ଦେଖ, ପ୍ରଥମ ପରୀକ୍ଷଣରେ 15, ଦ୍ୱିତୀୟରେ ହେଉଛି 20, ତୃତୀୟରେ 10, ଚତୁର୍ଥରେ ତୁମେ ରଖିଛ କେତେ ନା 25। ତ ଚତୁର୍ଥ ପରୀକ୍ଷଣରେ ତୁମେ ଅଧିକ ନମ୍ବର ଲେଖିଛ, ରାଇଟ୍ ଆନ୍ସର୍ ଲେଖିଦେବ ଚତୁର୍ଥ ପରୀକ୍ଷଣ। ପିଲାମାନେ, ଇଏ ଥିଲା ତୁମର ଅନଲାଇନ୍ ଟେଷ୍ଟର ଗଣିତ ପରୀକ୍ଷାରେ ଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି କେଉଁଠି କୌଣସି ଡାଉଟ୍ ଅଛି, ତ କମେଣ୍ଟ ବକ୍ସରେ ତୁମର ଡାଉଟ୍ ଲେଖିକି ଜଣାଇବ। ମୁଁ ଚେଷ୍ଟା କରିବି ନେକ୍ସଟ ଭିଡ଼ିଓରେ ତୁମର ଡାଉଟ୍ କ୍ଲିୟର କରିବାକୁ। ମିଳିବା ନେକ୍ସଟ ଭିଡ଼ିଓରେ। Thank you.